ଭୁବନେଶ୍ୱରରେ ପୂର୍ବୋଦୟ ସମ୍ଭାବନା ସମ୍ପର୍କିତ ଆନ୍ତର୍ଜାତିକ ଆଲୋଚନା ଚକ୍ରରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଓଡିଶା ଏବଂ ପୂର୍ବ ଭାରତ ବିକଶିତ ଭାରତର ନେତୃତ୍ୱ ନେବା ସହିତ ଗ୍ଲୋବାଲ ବେଞ୍ଚମାର୍କ ତିଆରି କରିବ। ସେଭଳି ପୂର୍ବୋଦୟ ସମ୍ଭାବନା ଆଞ୍ଚଳିକ ଯୋଗାଯୋଗ ସ୍ଥାପନ ଉପରେ ପ୍ରତିଫଳନ ଉପରେ ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଅପାର ଖଣିଜ ସମ୍ପଦ, ଦକ୍ଷ ମାନବ ସମ୍ବଳ ଏବଂ ଭୌଗୋଳିକ ଅବସ୍ଥିତି ସହିତ ପୂର୍ବୋଦୟ ମିଶନର ସବୁଠାରୁ ବଡ଼ ଲାଭାର୍ଥୀ ହୋଇଛି ଓଡିଶା। ବାଲିଯାତ୍ରା ଉତ୍ସବ ସମୟରେ ପୂର୍ବୋଦୟର ସମ୍ଭାବନାକୁ ନେଇ ଆଲୋଚନା ଚକ୍ର ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ବିକଶିତ ଭାରତର ନେତୃତ୍ୱ ନେବେ ଓଡିଶା ଓ ପୂର୍ବ ଭାରତ।
Padma Vibhushan Dr. Anil
ଏଥିସହ ଗ୍ଲୋବାଲ ବେଞ୍ଚମାର୍କ ତିଆରି କରିବାର ସାମର୍ଥ୍ୟ ମଧ୍ୟ ରହିଛି। ଭୁବନେଶ୍ୱରରେ Purvodaya ସମ୍ଭାବନା ସମ୍ପର୍କିତ ଦୁଇଦିନିଆ ଆନ୍ତର୍ଜାତିକ ଆଲୋଚନାଚକ୍ରର ଉଦ୍ଘାଟନୀ ଅଧିବେଶନରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମତା ମନ୍ତ୍ରୀ Dharmendra Pradhan.
Padma Vibhushan Dr. Anil Kakodkar. Saurabh Kumar, Secretary, have eloquently provided us extremely, it's very clear to see.
ସେହିଭଳି Purvodaya ସମ୍ଭାବନା ଆଞ୍ଚଳିକ ଯୋଗାଯୋଗ ସ୍ଥାପନ ଉପରେ ପ୍ରତିଫଳନ ଉପରେ ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ।
So I'm happy, Minister of External Affairs.
କହିଛନ୍ତି, ଅପାର ଖଣିଜ ସମ୍ପଦ, ଦକ୍ଷ ମାନବ ସମ୍ବଳ ଓ ଭୌଗୋଳିକ ଅବସ୍ଥିତି ସହ ପୂର୍ବୋଦୟ ମିଶନର ସବୁଠାରୁ ବଡ଼ ଲାଭାର୍ଥୀ ହୋଇଛି ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆକ୍ଟ ଇଷ୍ଟ ନୀତିର ଯୁଗ ଆରମ୍ଭ ହୋଇଛି। ଯୋଗାଯୋଗ Modi ସରକାରଙ୍କର ବୈଦେଶିକ ନୀତିର ଏକ ପ୍ରମୁଖ ସ୍ତମ୍ଭ ହୋଇଛି।
So I'm happy, Minister of External Affairs,
ବିକଶିତ ଭାରତ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। ପୂର୍ବୋଦୟ କେବଳ ଭାରତର ପୂର୍ବ ଏବଂ ଉତ୍ତର ପୂର୍ବାଞ୍ଚଳର ଏକତ୍ରୀକରଣ ନୁହେଁ, ବରଂ ନଦୀ ଏବଂ ସମୁଦ୍ର ନେଟୱାର୍କକୁ ଉପଯୋଗ କରି ଏହି ରାଜ୍ୟଗୁଡ଼ିକୁ ଏସିଆର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବାଞ୍ଚଳ ସହିତ ଯୋଡ଼ିବା ପାଇଁ ଲକ୍ଷ୍ୟ ରହିଛି। ବିଶ୍ୱର 800 କୋଟି ଜନସଂଖ୍ୟା ମଧ୍ୟରୁ ପାଖାପାଖି 10 କୋଟି ଲୋକ ପୂର୍ବୋଦୟ ଅର୍ଥାତ୍ ପୂର୍ବାଞ୍ଚଳ ଏବଂ ଉତ୍ତର ପୂର୍ବ ରାଜ୍ୟସମୂହରେ ବସବାସ କରୁଛନ୍ତି।
They can create global standards, global benchmark.
Nepal, Bhutan, Myanmar, Bangladesh ଅଞ୍ଚଳରେ ଥିବା ବନ୍ଦର ସଂଯୋଗୀକରଣ, ବୌଦ୍ଧିକ କ୍ଷମତାର networking, ସମ୍ବଳ ପରିଚାଳନାର ଉପଯୋଗ କରି Bharat ଆଗକୁ ବଢ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
We have to create, yes, we have advantage of a demography. This part of the globe has advantage of demography. I'm again and again ambitious, I'm citing, I'm quoting. ଏସବୁ ଅଞ୍ଚଳ ଗୋଟିଏ ସାଂସ୍କୃତିକ ଅବଧାରଣା ଗୋଟିଏ ପ୍ରକାର। ଏ ଅଞ୍ଚଳର ଲୋକମାନଙ୍କର କ୍ଷମତାର କୌଣସି ଅଭାବ ନାହିଁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆକ୍ଟ ଇଷ୍ଟର ଯୁଗ ଆରମ୍ଭ ହୋଇଛି। ଭାରତକୁ ବିକଶିତ କରିବା ପାଇଁ ହେଲେ ପୂର୍ବ ଭାରତକୁ, ପୂର୍ବୋତ୍ତର ଭାରତକୁ, ଇଷ୍ଟର୍ଣ୍ଣ ୱାର୍ଲଡକୁ ମଜବୁତ କରିବା ପାଇଁ ପଡ଼ିବ। ଗ୍ଲୋବାଲ ସାଉଥରେ ଏଇଟା ହିଁ ପ୍ରଧାନମନ୍ତ୍ରୀ G20 ଅବସରରେ କଳ୍ପନା କଲେ। ସେଇ ବିତର୍କକୁ ଆଗକୁ ନେବା ପାଇଁ ଆଜିର ଇଏ ଗୋଷ୍ଠୀର ଆୟୋଜନ କରାଯାଇଛି। ଏ ଅଞ୍ଚଳର ସମ୍ଭାବନା ହିମାଳୟଠୁ ବି ବଡ଼।
ଏହି ଅବସରରେ ଐତିହାସିକ ବାଲିଯାତ୍ରାକୁ ମଧ୍ୟ ପୂର୍ବୋଦୟ ମିଶନ ସହ ଯୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ।
We have to create, yes, we have
କହିଛନ୍ତି, ଆମର ଗୌରବମୟ ବାଲିଯାତ୍ରା ଯୋଗାଯୋଗର ପ୍ରତୀକ। ଯୋଗାଯୋଗ ସ୍ଥାପନକୁ ବିକଶିତ କରିବା ଅର୍ଥ ଅର୍ଥନୈତିକ ଓ ସାମାଜିକ ବିକାଶ କରିବା। ବାଲିଯାତ୍ରା ପାଳନର ଅର୍ଥ ଏକବିଂଶ ଶତାବ୍ଦୀରେ ନିଜର ବିଚାର ଆଧାରରେ ପୃଥିବୀର ନେତୃତ୍ୱ ନେବାର କ୍ଷମତା ଆମ ପାଖରେ ଅଛି। ଆଞ୍ଚଳିକ ସ୍ତରରେ ଯୋଗାଯୋଗ ସ୍ଥାପନ ବିଶ୍ୱ ଅର୍ଥନୀତିରେ ପ୍ରଭାବ ପକାଇବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
We have to create, yes, we have advantage of a demography.
ସେହିଭଳି ଯୋଗାଯୋଗ, ସାମୁଦ୍ରିକ ବାଣିଜ୍ୟ ଓ ଅର୍ଥନୀତି କ୍ଷେତ୍ରରେ ଆଜିର ସମ୍ମିଳନୀ roadmap ପ୍ରସ୍ତୁତ କରିବାରେ ସହାୟକ ହେବ ବୋଲି କହିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ଓ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ
This part of the globe has advantage of demography. I'm again
The pace of development and achievements.
V Muraleedharan.
On how this region can develop in the coming days, especially in connectivity, in trade, commerce, maritime sector, all these aspects in these 2 days conference will definitely play a major role in developing a roadmap of how the Eastern India, along with its neighbors, can have a rejuvenation in the global arena.
ଏହି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଉତ୍ତର ପୂର୍ବ ଓ ପୂର୍ବାଞ୍ଚଳ ରାଜ୍ୟ ସମୂହରେ ନିଯୁକ୍ତି ସୁଯୋଗକୁ ତ୍ୱରାନ୍ୱିତ କରିବା ଦିଗରେ NSDC ସହ ବ୍ଲିଙ୍କିଟ୍, ଅପ୍ନା, କ୍ୱିକ୍ରପ୍ ମଧ୍ୟରେ ପୃଥକ ପୃଥକ 3ଟି MOU ସ୍ୱାକ୍ଷରିତ ହୋଇଛି।
MOUs on help mapping to please come. This MOU aims to create a workforce to focus various aspects dealing with energy transition.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ Prashant ସ୍ୱାଇଁଙ୍କ report, news 7।